ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ରଚନ୍ଦ୍ର ଗୋବିନ୍ଦ ଏ ତିନି ଜଣଙ୍କର ପୂଜା ହୁଏ। ଏହାକୁ କୁହାଯାଏ ଇନ୍ଦୁ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା ଏବଂ ସାଧାରଣ ଭାବରେ ଯାହା ଭାଗବତଙ୍କର ଜନ୍ମ। ତେଣୁ ଏ ପବିତ୍ର ଦିନରେ ମନ୍ଦିରରେ କିପରି ଭାବରେ ପାଳିତ ହୁଏ ଏ ଇନ୍ଦୁ ପୂର୍ଣ୍ଣିମା, ଯାହାକୁ ଇନ୍ଦ୍ରହସ୍ତି ପ୍ରସ୍ତାବ ଯାହାକି କୁହାଯାଏ। ଇନ୍ଦ୍ରଙ୍କ ସହିତ ଇନ୍ଦ୍ରହସ୍ତି ଆସିଥିଲେ ଏବଂ ତାଙ୍କର କିପରି ଭାବରେ ମନ୍ଦିର ସାମ୍ନାରେ, ମନ୍ଦିରର ସାମ୍ନାରେ କିପରି ଭାବରେ ତାଙ୍କର ଯେଉଁ ବିଧିବିଧାନ ରହିଛି। ବିଶେଷ ଭାବରେ ଏହି ପୂର୍ଣ୍ଣିମା ଦିନ, ଇନ୍ଦୁ ପୂର୍ଣ୍ଣିମାକୁ ଯାହାକୁ କୁହାଯାଏ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ପୂର୍ବରୁ ଯାହାକି ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳଗୋବିନ୍ଦ ଆସିଥାନ୍ତି ଏବଂ ରତ୍ନସିଂହାସନରେ ବିରାଜମାନ କରିଥାନ୍ତି। ସେଠାରୁ ମହାଜନ ସେବକମାନଙ୍କ ଦ୍ୱାରା ସେଇ ବଟମୂଳରେ ଥିବା ସେ ପାଲିଙ୍କିରେ ବିରାଜମାନ କରି ସେ ସିଂହଦ୍ୱାର ପାଖକୁ ଆସିଥାନ୍ତି। ସିଂହଦ୍ୱାର ବଡ଼ଛାତ ମଠ ପାଖରେ ଯେଉଁ ରହିଛି କାଠରେ ଥିବା ସେ ସ୍ଥାନରେ ବିରାଜମାନ କରନ୍ତି। ସେଠାରେ ପୂର୍ବରୁ ବିହିତ ହେଇଥିବା ସେଇ ଇନ୍ଦ୍ରଙ୍କ ସହିତ ହସ୍ତି ଜଣେ ଯାହାକି ଭିତରଛ ମହାପାତ୍ର ଥାନ୍ତି। ସେଠାରେ ଇନ୍ଦ୍ର ଗୋବିନ୍ଦ ପୂଜା କରାଯାଏ। ଇନ୍ଦ୍ରଙ୍କୁ ପୂଜା କରାଯାଏ ଏବଂ ଗୋବିନ୍ଦଙ୍କୁ ପୂଜା କରାଯାଏ ଏବଂ ଚନ୍ଦ୍ରଙ୍କୁ ପୂଜା କରାଯାଏ। କାରଣ ପୂର୍ଣ୍ଣିମା ତିଥି, ଇନ୍ଦ୍ର ଚନ୍ଦ୍ର ଗୋବିନ୍ଦ ଏ ତିନି ଜଣଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭିତରଛ ମହାପାତ୍ର ସେମାନଙ୍କୁ ଆଳତି ବନ୍ଦାପନା ଆଦି କରିଥାନ୍ତି। ଶୀତଳ ଭୋଗ ହେଲା ପରେ, ଆଳତି ବନ୍ଦାପନା ଆଦି କର୍ମ କରିବା ପରେ ଇନ୍ଦ୍ର ହସ୍ତି ଆସିଥାନ୍ତି ହରଚଣ୍ଡୀ ସାହିରୁ। ହରଚଣ୍ଡୀ ସାହିରୁ ଆସିଥିବା ହସ୍ତି ମାନେ ମାହୁନ୍ତ ଏବଂ ଇନ୍ଦ୍ରଙ୍କ ସ୍ୱରୂପ ଜଣେ ବିରାଜମାନ କରିଥିବେ ଏବଂ ହାତୀ ଉପରେ ବିରାଜମାନ କରି ଆସିଥିବେ। ସେ ହାତୀ ନିର୍ମାଣ ହେଇଥିବ 16 କାଷ୍ଠରେ, ତାକୁ ନେଇକି ଆସିଥିବେ ଓ ମନ୍ଦିର ଆଗରେ ପୂଜାର୍ଚ୍ଚନା ବନ୍ଦାପନା ଆଦି ଭିତରଛ ମହାପାତ୍ରଙ୍କ ଦ୍ୱାରା ହେଇଥିବ। ପୁରାଣରେ କୁହାଯାଇଛି ଭାଗବତଙ୍କର ଜନ୍ମ ଯେତେବେଳେ ଏ ଭାଦ୍ର ମାସ କୃଷ୍ଣ ଜନ୍ମ ହେଇଥିଲେ, ରାଧା ଜନ୍ମ ହେଇଥିଲେ, ଭାଗବତ ଜନ୍ମ ହେଇଛନ୍ତି। ତେଣୁ ବ୍ୟାସଦେବଙ୍କର ଯେତେବେଳେ ମୋହଗ୍ରସ୍ତ ଆସିଲା, ଅନେକ ପୁରାଣ ରଚନା କରି ସେତେବେଳେ ଶାନ୍ତିପ୍ରାପ୍ତ ହେଲେ ନାହିଁ। ସେତେବେଳେ ବ୍ରହ୍ମା ନିଜେ ସେ ବ୍ୟାସଦେବଙ୍କୁ କହିଲେ, ତୁମେ କୃଷ୍ଣ ଚରିତ ଭାଗବତକୁ ରଚନା କର। ତେଣୁ ସେ ଭାଗବତକୁ ରଚନା କରିଥିଲେ ଆଉ ଶୁକଦେବଙ୍କ ଦ୍ୱାରା ଯେଉଁ ଭାଗବତକୁ ଶ୍ରବଣ କରିଥିଲେ ପରୀକ୍ଷିତ ମହାରାଜ, ସେ ଭାଗବତ ତତ୍ତ୍ୱ ଭାଗବତ ପୂର୍ଣ୍ଣିମା। ଏବଂ ପୂର୍ଣ୍ଣିମା ଯେହେତୁ ହେଇଥିବାରୁ ଇନ୍ଦ୍ରଙ୍କର ଚନ୍ଦ୍ରଙ୍କର ବି ପୂଜା କରାଯାଏ। ଇନ୍ଦ୍ର ଚନ୍ଦ୍ର ଗୋବିନ୍ଦ ତିନି ଜଣଙ୍କର ପୂଜା ଅର୍ଚ୍ଚନା ଏଇ ଇନ୍ଦୁ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପାଳିତ ହୁଏ। ଏବଂ ବିଶେଷ ଭାବରେ ପୂର୍ଣ୍ଣିମା ଦିନ ଏଥର ଗ୍ରହଣ ଲାଗିଥିବା ହେତୁ ଗ୍ରହଣରେ ପୂଜା ଅର୍ଚ୍ଚନା ସହିତ ଅତି ଶୀଘ୍ର ସମୟ ନିର୍ଘଣ୍ଟ ପୂର୍ବରୁ ତାହା ସମାପନ ହେଇଛି। ତେଣୁ ବିଶେଷ ଭାବରେ ଇନ୍ଦ୍ରଙ୍କର ଯେତେବେଳେ କ୍ରୋଧ ହେଲା, ଇନ୍ଦ୍ର ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିପାରିଲେ ନାହିଁ ଯେ ବାସ୍ତବରେ ଏଇ କ'ଣ ବ୍ରହ୍ମରୂପ। ତେଣୁ ଯେତେବେଳେ ସେ ବିଭିନ୍ନ ବୃଷ୍ଟି ମାଧ୍ୟମରେ ଗୋପପୁରବାସୀଙ୍କୁ ଦୁଃଖ ମାନେ ବର୍ଷା ଦ୍ୱାରା ସେମାନଙ୍କୁ ସିକ୍ତ କରାଇବା ପାଇଁ ଚେଷ୍ଟା କଲେ, ସେତେବେଳେ ଭଗବାନ ନିଜ କାଣି ଆଙ୍ଗୁଠିରେ ସେ ଗୋବର୍ଦ୍ଧନକୁ ଧାରଣ କରି ଗୋପପୁରବାସୀଙ୍କୁ, ଗୋପୀମାନଙ୍କୁ, ଗୋପ ବାଳକମାନଙ୍କୁ ରକ୍ଷା କରିଥିଲେ। ତେଣୁ ଇନ୍ଦ୍ର ସ୍ତୁତି କରୁଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ, ସେ ଭଗବାନଙ୍କୁ। ତେଣୁ ଇନ୍ଦ୍ର ମଧ୍ୟ ପୂଜା କରିଛନ୍ତି ଭଗବାନଙ୍କୁ। ତେଣୁ ଏ ସମୟରେ ସେଇ ତାଙ୍କର ମନ୍ଦିର ଜଗନ୍ନାଥ ମନ୍ଦିରରେ ମଧ୍ୟ ଇନ୍ଦ୍ର, ଚନ୍ଦ୍ର ଏବଂ ଦୋଳ ଗୋବିନ୍ଦ ଏ ତିନି ଜଣଙ୍କର ପୂଜା ଅର୍ଚ୍ଚନା ହେଇଥିବାରୁ ଏ ପୂର୍ଣ୍ଣିମା ତିଥିଟି ଅତି ମହନୀୟ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତା ସହିତ ଇନ୍ଦ୍ରଙ୍କର ପୂଜା କରିବା ଏବଂ ଗୋବିନ୍ଦଙ୍କର ପୂଜା କରିବା ଏବଂ ଚନ୍ଦ୍ରଙ୍କର ପୂଜା କରିବା, ଇନ୍ଦ୍ର ଚନ୍ଦ୍ର ଗୋବିନ୍ଦଙ୍କର ପୂଜା ଅର୍ଚ୍ଚନା ହେଇଥିବାରୁ ଏ ପୂର୍ଣ୍ଣିମା ତିଥିଟିକୁ ଇନ୍ଦୁ ପୂର୍ଣ୍ଣିମା ନାମରେ ଖ୍ୟାତ କରାଯାଇଛି। ତେଣୁ ବିଶେଷ ଭାବରେ ଏହି ପର୍ବ ଅନୁସାରେ ହରଚଣ୍ଡୀ ସାହିର ଯେଉଁମାନେ ରହିଛନ୍ତି ଆଖଡ଼ାର, ସେମାନେ ହସ୍ତି ନେଇ ଆସିଥାନ୍ତି ଏବଂ ସେଠାରେ ମନ୍ଦିର ଆଗରେ ବନ୍ଦାପନା ଏବଂ ଶୀତଳ ଭୋଗ, ଆଳତି ଏସବୁ ସମ୍ପନ୍ନ ହେଲା ପରେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ଦୋଳଗୋବିନ୍ଦ ନିଜ ସେ ଦକ୍ଷିଣ ଘରକୁ ବିରାଜମାନ କରିଥାନ୍ତି। ଏହି ନୀତି ମଧ୍ୟ ମନ୍ଦିରରେ ସମ୍ପନ୍ନ ହୋଇଥାଏ।